ଏବେ ଗୋରୁ ଗୁହାଳ ସଫା କରୁଛନ୍ତି, ଖାଇବାକୁ ଦେବେ ଆଣିକି। ସରିଲାଣି ନା ସରିନି?
ସରିଲାଣି ନା।
ଏବେ ମିତା ସଫା କରି ଗଲେ ସାଙ୍ଗେ ସାଙ୍ଗେ ଫେରେ ଏବେ ଘାସ ପକେଇଲେ ଗାଈ ଖାଉଛନ୍ତି। ଶୁଆକୁ ଧରିକି ଆସିଛ? କି ଶୁଆ? ମିଚି ମିଚିକା ଶୁଆ। ଆଉ ସତ ସତିକା ଶୁଆ କୋଉଟା? ସତ ସତିକା ଶୁଆ। ହୁଁ। ନା, ମାରିବନି। ଜୟ ଜଗନ୍ନାଥ, ନମସ୍କାର। ଦେଖିପାରୁଥିବେ ମୋ ଗାଈ ଅବିକା। ଓ ଧୀରେ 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 ଧୀରେ। ମୁଁ ତା ପାଖରେ ବସିଛି ବୋଲି ସେ କେତେ ଖୁସିରେ ମୋ ହାତଟାକୁ ଚାଟୁଛି, ଆପଣମାନେ ଦେଖୁଥିବେ। ମାନେ କ'ଣ କ'ଣ ଆପଣମାନେ ଦେଖିପାରୁଥିବେ, ଏଇ ଗଛରେ, ଛୋଟ ଗଛରେ ଆମ୍ବ ଫଳିଛି। ସେ ବଡ଼ ଗଛରୁ ଆମ୍ବ ସବୁ ଝଡ଼ି ଯାଇଛି ବର୍ଷାରେ। ବର୍ଷା ପବନ ହେଇଥିଲା, ଆମ୍ବ ଝଡ଼ି ଯାଇଛି। ଗୋଟିଏ ଆମ୍ବ, ଗୋଟେ ଦୁଇଟା ଆମ୍ବ ଅଛି ଛୋଟ ଗଛରେ। ଆଉ ସେ ଆମ୍ବ ଗୁଡ଼ା ସବୁ ତୋଳି ନେଇଯାଇଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ଆମର ତ ଦେଖିଲେ ଆମ୍ବ ଗଛରେ ଆମ୍ବ ଗୁଡ଼ା ଝଡ଼ି ପଡ଼ିଛି। ଆଉ ଗୋଟେ ବଡ଼ ଗଛ ବି ଅଛି, ଆପଣଙ୍କୁ ମୁଁ ଦେଖେଇବି ଅବିକା ବ୍ୟାକ୍ କ୍ୟାମେରା କରିକି। ଆଉ ସବୁ ଯାକ ଆମ୍ବ ଝଡ଼ି ପଡ଼ିଛି। ବହୁତ ବହୁତ 50% ଆମ୍ବ ଝଡ଼ି ଯାଇଛି ଗଛରୁ। ସବୁ ଯାକ ଆମ୍ବ ତୋଳିକି ଆଣିଥିଲୁ ଆମର ଆମ୍ବ ଆଚାର କରିମୁ ବୋଲି। ଆଉ ମୁଁ ବ୍ୟାକ୍ କ୍ୟାମେରା କରିକି ସେ ବଡ଼ ଗଛଟା ଆପଣମାନଙ୍କୁ ଦେଖାଉଛି ଅବିକା। ଦେଖିବେ କେତେ ଆମ୍ବ ଆହୁରି ବହୁତ ବି ଅଛି। ଅଧା ଆମ୍ବ ଝଡ଼ି ପଡ଼ିଛି, ଅଧା ଆମ୍ବ ବି ଅଛି। ଚାଲନ୍ତୁ, ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି ସେ ବଡ଼ ଗଛଟାକୁ। ହଁ, ସେ ବସ୍ତ ହଁ, ସେ ସେଇଠି ବସିଥାଉ ପାରା। ଦେଖିପାରୁଥିବେ ଆପଣମାନେ କେତେ ଆମ୍ବ ଝଡ଼ି ଯାଇଛି ଆମର। ଏଇଟା ବଡ଼ ଗଛ ଆଉ ଝଡ଼ି ପଡ଼ିଛି ଆମ୍ବ ଗୁଡ଼ାକ। ଆହୁରି ବି ଅଛି, ଅଧା କନ୍ତର ଆମ୍ବ ଅଛି। ଆମ ଘର ପାଖରେ ଏ ଗଛଟା। ଏବେ ଆମର ଆମ୍ବ କଟା ଚାଲିଛି। ଆମ୍ବ ଗଛରୁ ସବୁ ଗଳି ପଡ଼ିଥିଲା ବର୍ଷା ପବନରେ। ଆମ୍ବ ଖଟା ଆଚାର କରାହେବ।
ତା ଏବେ ଆମ୍ବ କାଟୁଛନ୍ତି। ଆଉ ଏତିକି ଏତିକି ଜମା ପଡ଼ିଥିଲା ନା ଆଉ ଅଛି?
ନା, ଯୋଉ ପବନ ହେଲା, ଆମ୍ବ ଗଛରୁ ଆମ୍ବ କିଛି ପଡ଼ିଯାଇଛି।
ସେଟା ଆଣିଥିଲ ସବୁ?
ହଁ।
କଟା ଚାଲିଛି ଆମର, ଆଚାର ହବ, ଆଚାର କରାହବ ଆମ୍ବ। ସେଟା କ'ଣ ତା ମଞ୍ଜି?
କୋଇଲି।
କୋଇଲି। ଦେଖିପାରୁଥିବେ କେଡ଼େ କେଡ଼େ ଆମ୍ବ ସବୁ ଗଳି ପଡ଼ିଛି ଗଛରୁ, ପବନ ବର୍ଷାରେ ଖସି ଖସି ପଡ଼ିଛି ସବୁ। କଟା ଚାଲିଛି ଏବେ ଆମ୍ବ। ସରିଲାଣି ନା ସରିନି?
ଆଉ ଅଳ୍ପ ସମୟ ଅଛି।
ଅଳ୍ପ ସମୟ ଲାଗିବ। ଭୋକ ହେଲାଣି ମ, ଖାଇବାକୁ ଦବ।
ସରିଲାଣି, ସରିଗଲାଣି।
ଆରେ ବା, ଏତେ ଅଛି, ସରିଲାଣି। ଆରେ, ଏତେ ଚୋପା ବାହାରୁଛି?
ଚୋପା ବାହାରିବ ନା।
କେତେ ହେଲାଣି?
ଟାକୁଆ ହେଇନି ନା।
ଏତିକି ଜମା କଟା ହେଇଛି।
କୋଇଲି ହେଇଛି ବୋଲି କାଟି ହଉଛି ଭଲସେ, କାରଣ ଟାକୁଆ ହେଇଥିଲେ କାଟି ହଉନି।
ଖାଇବା ହେଇସାରିଲାଣି ନା?
ରୋଷେଇ ସରିଲାଣି, ଆଉ ଖାଇବା।
ମୋ ଝିଅ ଏଇଠି ବସିକି ତାର କହୁଛି କିଛି କହିପାରୁନି। କ'ଣ କହିପାରୁନି? ତମେ କ'ଣ ଖାଉଛ? କି ଗଜା? ପୁରୀ ଗଜା। ଦେଖେଇଲ ପୁରୀ ଗଜା କେମିତି କ'ଣ ଛୋଟିଆଟେ। ଦେଖିଆ ଦେଖିଆ ପୁରୀ ଗଜା। ଇରେ ବାବା, ଦେଖିଆ। ଆସ୍, ପୁରୀ ଗଜା। ମୋ ଝିଅ ବସିକି ପୁରୀ ଗଜା ଖାଉଛନ୍ତି। ମୋ ଝିଅ ବସିକି ପୁରୀ ଗଜା ଏବେ ଖାଉଛନ୍ତି। ଦେଖିଆ, ଗଜା ଦେଖେଇଲ। କ'ଣ ବକଟକ? ହଁ, ତମେ କ'ଣ କରୁଛ ଗୁବୁ? ଗଜା ଖାଉଛ? କି ଗଜା? ପୁରୀ ଗଜା। ତମେ ଗାଧେଇ ସାରିଲଣି? ଗାଧେଇକି ଆଉ କିଛି ଖାଇନ ବୋଧେ? ଆଉ ଗଜା ବସି ଖାଉଛ, ପୁରୀ ଗଜା। ଦେଖିବା ପୁରୀ ଗଜା। ଏଟା କ'ଣ ଅଧା ଅଛି? ଭାଙ୍ଗିକି ଅଧା ଖାଇସାରିଲଣି କି? ବାଗେଇ ଦେଖେ, ବାଗେଇକି ଦେଖେଇଲ ଟିକେ। ଏ ହଁ, ବଢ଼ିଆ ଦିଶୁଛି। ଆଉ ଏ ଗଜା ଖାଇକି ପେଟ ଫୁଲ୍ କରିଦେବ ନା? ଆଉ ଭାତ ଖାଇବନି ବୋଧେ? ଆଉ ଭାତ ଖାଇବାକୁ ଇଚ୍ଛା ହଉନି? ପୁରୀ ଗଜା ଭଲ ଲାଗୁଛି ନା? ମୋ ଝିଅ ଏଠି ବସିକି ଗଜା ଖାଉଛନ୍ତି। ଏଠି ତାଙ୍କ ମାମା ତାଙ୍କର ବସିକି ଆମ୍ବ କାଟୁଛନ୍ତି। ଆଚାର ହବ। ଆଚାର ନା ଖଟା? ଆଚାର।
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 ଆମ୍ବ ଆଚାର।
ଆମ୍ବ ଆଚାର। ଆମ୍ବ କଟା ସରିଲାଣି, ଆଉ ଦୁଇ ଚାରିଟା, ଚାରି ପାଞ୍ଚଟା ଅଛି। ଦେଖିପାରୁଥିବେ ଆପଣମାନେ, ଆମ୍ବ ଏବେ କଟା ସରିବା ଉପରେ। ଚାରି ପାଞ୍ଚଟା ଅଛି, ଗଛରୁ ପଡ଼ିଥିଲା ଆମ୍ବ। ସରିଲା ଆମ୍ବ?
ସରିଲା, ଏଇଟା ଶେଷ ଆମ୍ବ।
ଶେଷ।
ଏଇଟା ଶେଷ ଆମ୍ବ। ତାପରେ କଟା ଯାଇକି ତାକୁ ଲୁଣ ହଳଦୀ ଗୋଳାଯିବ। ଗୋଳା ଯାଇକି ଖରାରେ ଶୁଖାଯିବ। ଶୁଖାଗଲା ପରେ
ଲୁଣ ହଳଦୀ ଗୋଳେଇକି ତାକୁ ଖରାରେ ଶୁଖେଇବ ନା?
ଲୁଣ ହଳଦୀ ଖରାରେ ଶୁଖାଯିବ।
ଏବେ ଆମ୍ବ ଛଣା ହେଉଛି, ଧୁଆ ହେଇଥିଲା, ଧୁଆ ହେଇକି। କଟା ସରିଗଲା। ଲୁଣ ହଳଦୀ ଗୋଳା ହେଇକି ଖରାରେ ଏବେ ଶୁଖା ହେବ। ସରିଗଲା ନା?
ସରିଲା, ଏବେ ଲୁଣ ହଳଦୀ ଗୋଳାଯିବ।
ଏବେ ଆମ୍ବ କଟା ସରିକି ଧୁଆ ହେଇଯାଇଛି।
ଲୁଣ ହଳଦୀ ପକାଇ ଗୋଳା ହେଉଛି ତାକୁ, ତାପରେ ଖରାରେ ଶୁଖା ହେବ। ଆଗ ନେଇ ଖରାରେ ଶୁଖେଇବ ନା? ହୁଁ।
ହଁ, ଖରାରେ ଶୁଖା ହବ।
ଲୁଣ ହଳଦୀ ଆମ୍ବ ସହିତ ମିକ୍ସ କରାହେଉଛି। ମିଶିଗଲା ପରେ ତାକୁ ନେଇକି ଖରାରେ ଶୁଖେଇବେ। ଏବେ ଆମ୍ବ ଖରାରେ ଶୁଖା ହେବ।
ଖୋଲା ଧାନ ଭଲ ହବ।
ତାକୁ ନେଇ ଖରାରେ ଶୁଖେଇବ ସବୁ ନା?
ହଁ।
ଏବେ ନବ ଖରାରେ ଶୁଖେଇବ ନା?
ଚାଲିଲି ଖରାରେ ଶୁଖେଇବାକୁ।
ଆଜି ପାଇଁ ତ ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।